ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ସମ୍ଭାବନା। ମୋଦିଙ୍କ ପରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ନବୀନ। ସମ୍ବଲପୁର ଅଇଁଠାପାଲି ତିଳେଇମାଳ ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶୋଇଥିବା ବେଳେ ମୁଣ୍ଡ କାଟିନେଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। କଳାହାଣ୍ଡି କଲମପୁରରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡିରେ ଧାନ କିଣା ନଯିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ଜୁନାଗଡ଼ କଲମପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଜୁନ୍ 25ରୁ ବିଧାନସଭା ମୌସୁମୀ ଅଧିବେଶନ। 30ଟି କାର୍ଯ୍ୟଦିବସ ସହ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। 27ରେ ଉପବାଚସ୍ପତି ନିର୍ବାଚନ, 28ରେ ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ FIH Men's Series Final hockey tournament ସେମିଫାଇନାଲରେ ଭାରତ ଓ ଆମେରିକା। ଉଜବେକିସ୍ତାନକୁ 10-0 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ।